ଏବେ ଇକୋ ରିଟ୍ରିଟ୍କୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡି ଇକୋ ରିଟ୍ରିଟ୍ ଭିତରେ। ଯଦି କହିବା, ପର୍ଯ୍ୟଟକଙ୍କ ଯେଉଁ ସୁରକ୍ଷା ପାଇଁ ଚିନ୍ତା ରହିଥାଏ ଯେ ସେମାନଙ୍କୁ କିଭଳି ଭାବେ ଆଇନର ଶୃଙ୍ଖଳା ବା ଆଇନର ଆଶ୍ରୟ ଦିଆଯିବ ବା ଆଇନର ସୁବିଧା ଦିଆଯିବ ଏବଂ ପରବର୍ତ୍ତୀ ସମୟ ରହିଲା ଅଗ୍ନି ବିପଦ, ଯେତେବେଳେ କି ଅଗ୍ନି ବିପଦ ରହିଛି ତାକୁ କେମିତି ସୁରକ୍ଷା ଦିଆଯିବ। ଏ ନେଇ ଆଜି ଯେଉଁ ଇକୋ ରିଟ୍ରିଟ୍ ଭିତରେ ଅଗ୍ନି ସୁରକ୍ଷା ସମ୍ପର୍କରେ ଯେତେ ଅଗ୍ନି ଯେଉଁ ଇକୋ ରିଟ୍ରିଟ୍ରେ କର୍ମଚାରୀମାନେ ରହିଛନ୍ତି, ରୋଷେଇ ଦାୟିତ୍ୱରେ ରହିଛନ୍ତି, ସିକ୍ୟୁରିଟି ଦାୟିତ୍ୱରେ ରହିଛନ୍ତି ଏବଂ ବିଭିନ୍ନ ଦାୟିତ୍ୱରେ ରହିଥିବା ଯେଉଁ କର୍ମଚାରୀମାନଙ୍କୁ ଏବଂ ଅଧିକାରୀମାନଙ୍କୁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ମକଡ୍ରିଲ ମାଧ୍ୟମରେ ତାଙ୍କୁ ସୂଚନା ଦିଆଯାଇଛି, ସଚେତନ କରାଯାଇଛି ଯେ କିଭଳି ଭାବେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ସହିତ ଏଇ ଯେଉଁ ଇକୋ ରିଟ୍ରିଟ୍ ପରିସର ମଧ୍ୟରେ କିଭଳି ଭାବେ ଯେଉଁ ରହିଛି ସୁଇସ୍ କଟେଜ ଗୁଡ଼ିକ ରହିଛି, ସେଥିରେ ମଧ୍ୟ କେମିତି ଆମେ ସୁରକ୍ଷା ଦେଇପାରିବା ଏବଂ ଯେଉଁ ରହିଛି ଖାଦ୍ୟ ପରଷିବା ସମୟରେ ବା ରୋଷେଇ କରିବା ସମୟରେ ମଧ୍ୟ ଯଦି ଅଗ୍ନି ଲାଗିଯାଏ ତାହେଲେ କିଭଳି ଭାବେ ସୁରକ୍ଷା ଦିଆଯିବ, ଏ ନେଇ ଆଜି ତାଲିମ ଦିଆଯାଇଛି। ଆମେ ସିଧାସଳଖ ପଚାରିବା ଯିଏ ରହିଛନ୍ତି ଏଇ ଇକୋ ରିଟ୍ରିଟ୍ର ସ୍ୱତନ୍ତ୍ର ଅଧିକାରୀ ଅଗ୍ନିଶମ ବିଭାଗର ଚିତ୍ତରଞ୍ଜନ ସାହୁ, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ତାଙ୍କେ କ'ଣ ସବୁ ଟେକ୍ନିକାଲି ଆଜି ସେମାନେ ପରାମର୍ଶ ଦେଇଛନ୍ତି ଏବଂ ମକଡ୍ରିଲ କରିଛନ୍ତି ଏବଂ କେତେ ଶିଖିପାରିଛନ୍ତି ଏଠାକାର କର୍ମଚାରୀ ଏବଂ ସିକ୍ୟୁରିଟି ମାନେ। ସାର୍, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ସାର୍, କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ଇକୋ ରିଟ୍ରିଟ୍ ଭିତରେ ଆପଣ ଆଜି ମକଡ୍ରିଲ ମାଧ୍ୟମରେ ସଚେତନ କରୁଛନ୍ତି, କେଉଁମାନଙ୍କୁ ସଚେତନ କରୁଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ଆଜି ସଚେତନ କଲେ?
ମୁଖ୍ୟତଃ ଆଜି ଯେଉଁ ଇକୋ ରିଟ୍ରିଟ୍ରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା ଯେ ଅଗ୍ନି ସୁରକ୍ଷା ବ୍ୟବସ୍ଥା କେମିତି ଆମେ ମାନେ ସମସ୍ତଙ୍କର ଜାଣିବା ଦରକାର, ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମକଡ୍ରିଲ ମାଧ୍ୟମରେ କରେଇଲୁ ଯେ ଜିନିଷଟା ସମସ୍ତଙ୍କ ଧାରଣା ରହିବା ଦରକାର ଯେ କୌଣସି ଜାଗାରେ ଯଦି କୌଣସି ଅଗ୍ନି ଦୁର୍ଘଟଣା ଘଟେ, ତାକୁ ଆମେ କେମିତି ପ୍ରତିହତ କରିପାରିବୁ। ତେଣୁ ସେ ଜିନିଷଟାକୁ ଆମେ ସମସ୍ତ କର୍ମଚାରୀ ଯେତେକ ଅଛନ୍ତି, ସମସ୍ତ କର୍ମଚାରୀକି ଆଜି ଆମେ ସମସ୍ତଙ୍କୁ ଏ ମକଡ୍ରିଲ ମାଧ୍ୟମରେ ସମସ୍ତଙ୍କୁ ଜଣେଇଲୁ। ଆଉ ଜାଣିଲେ ବହୁତ ସମସ୍ତେ ବି ବହୁତ ଖୁସି ହେଲେ ଯେ ଯେହେତୁ
ଯଦି ସାର୍ କହିବା, ବିଶେଷ କରି ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଭିଆଇପି ମାନେ ଆସୁଛନ୍ତି, 25ଟା କଟେଜ ବି ରହିଛି ଏବଂ ପଞ୍ଚତାରକା ହୋଟେଲର ଏଠି ବ୍ୟବସ୍ଥା ରହିଛି। ଅତି ସୁନ୍ଦର ଭାବେ ଏହାକୁ ଗୁରୁତ୍ୱ ଦିଅନ୍ତି ଏବଂ ଯଦି କହିବା ରାଜ୍ୟରେ ଇଏ ଦ୍ୱିତୀୟ ସ୍ଥାନ ଯାହାକି ଏଠି ପର୍ଯ୍ୟଟକଙ୍କ ଚାହିଦା ରହିଛି। ତ ଆପଣ ଟେକ୍ନିକାଲି କେଉଁ କେଉଁ ଉପରେ ବିଶେଷ କରି ଆଜି ଆପଣ ତାଙ୍କୁ ସଚେତନ କରିଛନ୍ତି?
ମୁଖ୍ୟତଃ ମେନ୍ କଥା ହେଉଛି ଆମର କୌଣସି ଅଗ୍ନି ସୁରକ୍ଷା ଉପରେ ଆମେ ଯେହେତୁ ଆଜି ଗୁରୁତ୍ୱ ଦେଇଛୁ, ତେଣୁ ଅଗ୍ନିର ସୁରକ୍ଷା ପାଇଁ ଆମେ କେମିତି କୌଣସି ଜାଗାରେ ଯଦି କିଛି ନିଆଁ ଲାଗେ କି କୌଣସି ଦୁର୍ଘଟଣା ଘଟେ, ଆମେ ତାକୁ କେମିତି ପ୍ରତିହତ କରିପାରିବୁ, ସେଇ ଜିନିଷଟାକୁ ଆମେ ପ୍ରଥମ ଥର ପାଇଁ ଆଜି ମକଡ୍ରିଲ ଆମ ମାଧ୍ୟମରେ ସମସ୍ତ କର୍ମଚାରୀମାନଙ୍କୁ ଆମେ ଜଣେଇଦେଲୁ। ତେଣୁ ସେଇଟା ମୁଖ୍ୟତଃ ଆମର ଉଦ୍ଦେଶ୍ୟ ଯେ କୌଣସି ଜାଗାରେ ଯଦି କିଛି ଜାଗାରେ କୌଣସି ନିଆଁ ଦୁର୍ଘଟଣା ଘଟେ, ତେଣୁ ଆମେ ତାକୁ କେମିତି ପୁରା ମାନେ ପ୍ରତିହତ କରିପାରିବୁ, ସେଇ ଜିନିଷଟାକୁ ସମସ୍ତେ ଉପଭୋଗ କରିଛନ୍ତି, ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଆଉ କେମିତି କରିପାରିବେ ସମସ୍ତ କର୍ମଚାରୀ ମଧ୍ୟ ନିଜେ ଶିଖିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ସେ ମାନେ ମକଡ୍ରିଲ ମାଧ୍ୟମରେ ତାଙ୍କୁ ଜଣେଇ ଦେଇଛୁ।
ସାର୍, ଏଇ ଯେଉଁ 100 ଦିନ ଧରିକି ଏ ଯେଉଁ ଚାଲିବ ଇକୋ ରିଟ୍ରିଟ୍, ଆଜି ଏ ଗୋଟେ ଦିନ ଆପଣଙ୍କର ଏଇ ମକଡ୍ରିଲ ରହିବ ନା ଆହୁରି ଆସନ୍ତା ଦିନରେ ଆପଣମାନେ ଆଉ ନୂଆ ନୂଆ ତଥ୍ୟ କହିବେ?
ନାଇଁ, ଏଇଟା ହେଉଛି ପ୍ରଥମ ଥର। ଯେହେତୁ ଆମେ ଷ୍ଟାର୍ଟିଂରୁ ଜିନିଷକୁ ସମସ୍ତଙ୍କୁ ଜଣାଇଦେଲୁ, ତେଣୁ ପ୍ରତି 15 ଦିନରେ ହେଉ କି 20 ଦିନରେ ହେଉ, ପ୍ରତି 15 ଦିନରେ ଆମେ ସମସ୍ତ କର୍ମଚାରୀଙ୍କୁ ଏମିତି ଏକାଠି କରିକି ସମସ୍ତଙ୍କୁ ମାନେ ସେଇ ଜିନିଷ ଆଉ ଅଧିକ କେମିତି କ'ଣ ଟ୍ରେନ୍ କରିବା ପାଇଁ ହେଲେ ଆମେ ପ୍ରତି 15 ଦିନ କି 20 ଦିନରେ ଆମେ ଗୋଟେ ଗୋଟେ ମକ୍ ଡ୍ରିଲ୍ କରି ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଅଧିକାରୀ ଜଣକ କହୁଥିଲେ କିଭଳି ଭାବେ ଇଏ ଗୋଟିଏ ଦିନ ନୁହଁ, ପ୍ରାୟ 10-15 ଦିନ ଥରେ କରାଯିବ ଏବଂ ଟ୍ରେନିଂ କରା ଦିଆଯିବ। ଏବଂ ଆମ ସହିତ ବି ଅଛନ୍ତି ଯେଉଁମାନେ କର୍ମଚାରୀ ରହିଛନ୍ତି ଏଠିକାର, କିଭଳି ଭାବେ ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ଏହା କେତେ ଆବଶ୍ୟକତା ଅଛି ଆମେ ପଚାରିବା। କ'ଣ କହିବେ, କ'ଣ ନେଲେ ତାଲିମ ଏବଂ କ'ଣ ଶିଖିଲେ ଆପଣ ଆଜି?
ନମସ୍କାର, ମୁଁ ଅନିଲ, ଏଠି F&B staff ଅଛି। ଆମକୁ ସାର୍ ଶିଖେଇଲେ, ବହୁତ କିଛି ଶିଖେଇଲେ, ଯେମିତିକି ମାନେ ଫାୟାର କେତେ ପ୍ରକାର, ତାପରେ ଫାୟାର ଲାଗିଲେ ଆମେ କ'ଣ କରିବୁ, ଯଦି ସଡ଼ନଲି କାହା ଦେହରେ ନିଆଁ ଲାଗିଯାଉଛି ତ ସେ କ'ଣ କରିପାରିବ ଆଉ କେମିତି ନିଜକୁ ରକ୍ଷା କରିପାରିବ। ତାପରେ ଯଦି ଫାୟାର ଦେଖୁଛନ୍ତି କେଉଁଠି ଫାୟାର ଲାଗିଛି ତ ହେଉଛି କେତେ ନମ୍ବରରେ ଡାଇଲ୍ କଲେ କି ଫାୟାର ସାର୍ ଆସିପାରିବେ, ଫାୟାର ସେଫ୍ଟି ବାଲା। ତ ଏସବୁ ସବୁ ଶିଖେଇଲେ। ତାପରେ ଦେଖେଇଲେ ବି କି ହେଉଛି କେଉଁ କେମିତି କେଉଁ ଟାଇପ୍ର ନିଆଁ ଲାଗିଲେ କେଉଁ ଏକ୍ସଟିଂଗୁଇସରରେ ତାକୁ ଲିଭେଇବେ ଆଉ କେଉଁ ଫାୟାରକୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ, ସେ ସବୁ ବିଷୟରେ କହିଲେ।
ନିଶ୍ଚିତ ଭାବେ ଆପଣଙ୍କୁ କେତେ ଫାଇଦା ଦେଇଛି ଆଜିର ଏଇ ମକଡ୍ରିଲ?
ବହୁତ ବହୁତ ଫାଇଦା ଦେଇଛି। ଆଉ ବି ମୁଁ ଚାହିଁବି ଏଇଟା ସମସ୍ତେ ଜାଣନ୍ତୁ, ଖାସ୍ କରିକି ଝିଅମାନେ ଜାଣନ୍ତୁ, କାରଣ ସେମାନେ ପ୍ରାୟତଃ ହେଉଛି କିଚେନରେ ରୁହନ୍ତି। ଯଦି କିଛି ଫାୟାର କେଉଁଠି ଲାଗିଯାଉଛି, ତାହେଲେ ସେଇଟାକୁ ସେ ନିଜେ ହ୍ୟାଣ୍ଡେଲ୍ କରିପାରିବେ, ନିଜେ ନିଜେ ସମ୍ଭାଳି ପାରିବେ କି ନିଜେ ନିଜକୁ ରକ୍ଷା କରିପାରିବେ, ତା ସହିତ ନିଜ ପରିବାରକୁ ବି ରକ୍ଷା କରିପାରିବେ।
ସାର୍, ଯେମିତିକି ସାର୍ କହିଲେ, ଆମେ ଆମର ମହିଳା, ଆମେ କିଚେନରେ କାମ କରୁଛୁ, ତ ଆମେ ଗ୍ୟାସ୍ରେ କେମିତି ନିଆଁ ଲାଗିଲେ ଲିଭେଇବା, ତ ଆମେ ମାନେ ନ ଡରିକି, ନ ଭୟ କରି ଆମେ ଚେଷ୍ଟା କରିବୁ ଯେ ସେଠି ଯେଉଁ ଗ୍ୟାସ୍ର ପାଇପ୍ ଅଛି, ସେଇଠି ନିଜେ ନିଆଁ ଲିଭେଇବାର, ସେଇଠି ହିଁ ଆମର ମୁଖ୍ୟ କାରଣ। ତ ସେଇଟା ଆମେ ନିଭେଇକି ପୁଣି ଗ୍ୟାସ୍ ଅଫ୍ କରିଦେବା।
ଆମେ ଦେଖୁଥିଲୁ ଆପଣ ନିଜେ ବି ଯେତେବେଳେ ଅଗ୍ନିଶମ ବିଭାଗ ମାନଙ୍କ ସହିତ ମିଶିକି ନିଆଁ ଲିଭାଉଥିଲେ, କେତେ ଖୁସି ଲାଗୁଥିଲା ଏବଂ ପ୍ରଥମ ଥର ଏଇଟା ନା ଆଗରୁ ବି କେବେ ନିଆଁ ଲିଭେଇଛନ୍ତି?
ସାର୍, ଆଗରୁ ବି କରିଛି, କିନ୍ତୁ ବହୁତ ଦିନ ଧରି କରିନଥିଲି, ତ ଟିକେ ଭୟ ଲାଗୁଥିଲା। ବାସ୍ ଫାର୍ଷ୍ଟ ଟ୍ରାଏ କଲି, ସେତେବେଳେ ଟିକେ ଡର ଲାଗିଲା, ଲେକିନ୍ ସେକେଣ୍ଡ ଟାଇମ୍ରେ ଆହୁରି ଟିକେ ସାହସ ଆସିଲା, ପୁଣି ଆହୁରି ଥରେ କଲି ସାର୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ନିଆଁ ଲାଗିଲେ ଯେଉଁ ଭୟ ଆସିଯାଉଛି ବା ଗ୍ୟାସ୍ରେ ନିଆଁ ଆସିଲେ ଭୟ ଆସିଯାଉଛି, ତାକୁ ଭୟ ନ କରି କିଭଳି ଭାବେ ଯେଉଁ ଲିଭେଇବା ଯେଉଁ ଶୈଳୀଟା ବା ଯେଉଁ ଦକ୍ଷତା ବା ସ୍କିଲ୍ଟା ଯଦି କହିବା, ସେ ସ୍କିଲ୍ଟା ଆଜି ତାଙ୍କେ ଶିଖେଇଛନ୍ତି, ଯାହାକି ଅଗ୍ନିଶମ ବିଭାଗ। ସେ ଅଗ୍ନିଶମ କଥା କୁହାଯାଉ ବା ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ ଏବଂ ଯେଉଁ ସିକ୍ୟୁରିଟି ଅଫିସର ମାନେ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ପୁରା ଦକ୍ଷତା ସହ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି, କିଭଳି ଭାବେ ପର୍ଯ୍ୟଟକଙ୍କୁ ବି ସୁରକ୍ଷା ଦେଇପାରିବେ। ସେ ବିଭିନ୍ନ ବିପଦ, ଯେକୌଣସି ବିପଦ ଆସୁ, କର୍ମଚାରୀମାନେ କେବଳ ଯେ ତାଙ୍କ ଦାୟିତ୍ୱ କେବଳ ରୋଷେଇ ଦାୟିତ୍ୱ ବା ଇକୋ ରିଟ୍ରିଟ୍କୁ ଜଗିବା ସେଭଳି ଦାୟିତ୍ୱ ନୁହଁ, ସମସ୍ତ ପ୍ରକାର ତାଙ୍କ ପାଖରେ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଯାହା ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଇକୋ ରିଟ୍ରିଟ୍ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।